ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଯେଉଁ ରିକ୍ରୁଟମେଣ୍ଟ ଉପରେ ଆମେ କଥା ହେବାକୁ ଯାଉଛେ, ଏଇ ରିକ୍ରୁଟମେଣ୍ଟରେ ବିଭିନ୍ନ ପ୍ରକାର କ୍ୱାଲିଫିକେସନର ରିକ୍ରୁଟମେଣ୍ଟ ରହିଛି। ଆପଣ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି କିମ୍ବା ପିଜି ପାସ୍ କରିଛନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓକୁ ଦେଖନ୍ତୁ, କାରଣ ସବୁ କ୍ୱାଲିଫିକେସନର ଗୋଟେ ରିକ୍ରୁଟମେଣ୍ଟ ଆପଣମାନଙ୍କ ପାଇଁ ରହିଛି। ଆଉ ଏଇ ରିକ୍ରୁଟମେଣ୍ଟଟି ଆସିଛି ନେହେରୁ ଯୁବ କେନ୍ଦ୍ର ସଂଗଠନ ତରଫରୁ। ଗୋଟେ ସୁନ୍ଦର ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ରହିଛି, ଗୋଟେ ଭଲ ସୁଯୋଗ ରହିଛି, ଯାହାକୁ କି ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ, ଯାହାକି ଅଲ୍ ଇଣ୍ଡିଆ ଗୋଟେ ରିକ୍ରୁଟମେଣ୍ଟ ଆସିଛି, ଗୋଟେ ଭଲ ସୁଯୋଗ ରହିଛି। ତେଣୁ ଏମିତି ସୁଯୋଗକୁ ଜମାରୁ ହାତଛଡ଼ା କରନ୍ତୁ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଜଣାଇବି ଆଉ ତାପରେ ଆପଣ ନିହାତି ଭାବରେ ଆବେଦନ କରିବେ। ତା ସହିତ ଆପଣ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ଆମେ ଆମର ଅଫିସିଆଲ ୱେବସାଇଟ୍ରେ ଅଛନ୍ତି, ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଦେଇଦେବି। ଆପଣ ଭିଜିଟ୍ କରିବେ, ଏଇ ପେଜ୍କୁ ଆସିଲା ପରେ ଡିଟେଲ୍ସ ଇନଫର୍ମେସନ୍ ଦେଖିବେ, ଦେନ୍ ଆପଣ ଆପ୍ଲାଏ କରିବେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଏମିତି ନୂଆ ନୂଆ ଜବ୍ ଉପରେ ଇନଫର୍ମେସନ୍ ପାଇବାକୁ ହେଲେ ଆଜି ହିଁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମେ ଯାହା ବି ଜବ୍ ଅପଡ଼େଟ୍ ଦେବୁ, ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ, ଆପଣ ଦେଖିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଯାହାକି ଆପଣଙ୍କର ରିକ୍ରୁଟମେଣ୍ଟଟି ଆସୁଛି ନେହେରୁ ଯୁବ କେନ୍ଦ୍ର ସଂଗଠନ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟଟି ଆସୁଛି। ଏଥିପାଇଁ ମୋଟରେ ଆପଣଙ୍କର ଭ୍ୟାକାନ୍ସି ରହିଛି 337ଟି ପଦବୀ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି। ଗୋଟେ ଭଲ ସୁଯୋଗ ରହିଛି। ସୋ ନିହାତି ଭାବରେ ଯଦି ଇଲିଜିବଲ୍ ହେଉଛନ୍ତି, ଆପ୍ଲାଏ କରନ୍ତୁ। ତ ପ୍ରଥମେ ରହିଛି ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର। ତ ଏଇ ପଦବୀ ପାଇଁ ଆପଣଙ୍କର ମୋଟରେ ଭ୍ୟାକାନ୍ସି ରହିଛି 160ଟି ପୋଷ୍ଟ। ଦେନ୍ ରହିଛି ଜୁନିୟର କମ୍ପ୍ୟୁଟର ପ୍ରୋଗ୍ରାମର, ଏଥିପାଇଁ 17ଟି ରହିଛି। ଦେନ୍ ରହିଛି ସିନିୟର ହିନ୍ଦୀ ଟ୍ରାନ୍ସଲେଟର, ଏଥିପାଇଁ ଗୋଟିଏ, ଆସିଷ୍ଟାଣ୍ଟ ପାଇଁ 38ଟି, ଲାଇବ୍ରେରିଆନ୍ ପାଇଁ ଗୋଟିଏ, ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ 23ଟି, କମ୍ପ୍ୟୁଟର ଅପରେଟର ପାଇଁ ଚାରୋଟି, ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ 58ଟି, ଲୋୟର ଡିଭିଜନାଲ କ୍ଲର୍କ ପାଇଁ 12ଟି ଏବଂ ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ରହିଛି 23ଟି। ତ ଏମିତି ବିଭିନ୍ନ ପ୍ରକାରର ପଦବୀ ରହିଛି ଏବଂ ଏଥିପାଇଁ ବିଭିନ୍ନ ପ୍ରକାରର କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ତାପରେ ଆପଣମାନଙ୍କୁ କହି ରଖୁଛି, ଇଏ ଗୋଟେ ଅଲ୍ ଇଣ୍ଡିଆ ଜବ୍ ରହିଛି। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ସେଥିରେ ଆବେଦନ କରିପାରିବେ ଆଉ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଏବଂ ଜେଣ୍ଡର କଥା ଯଦି କହିବା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଆବେଦନ କରିପାରିବେ। ଏବଂ ଆପ୍ଲାଏ ମୋଡ଼୍ କଥା ଯଦି କହିବା, ଦେଖନ୍ତୁ, ଆପଣଙ୍କୁ ଏଥିପାଇଁ ଅନଲାଇନ୍ ମୋଡ଼୍ରେ ଆବେଦନ କରିବାକୁ ପଡ଼ିବ। ଏଠି ଯେଉଁ ୱେବସାଇଟ୍ ରହିଛି, ଆପଣ ଦେଖିପାରୁଥିବେ। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି ଅଗଷ୍ଟ 7। ଅଗଷ୍ଟ 7 ହେଉଛି ଆପ୍ଲାଏର ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବାକୁ ପଡ଼ିବ। ଏଠି ମଧ୍ୟ ଆପ୍ଲିକେସନ୍ ଫି ରହିଛି, ଆପଣ ଦେଖିପାରୁଥିବେ, ଯେମିତି ଜେନେରାଲ ଏବଂ OBC mail କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 700 ଟଙ୍କା ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 350 ଟଙ୍କା ଏବଂ SC, ST, PWD ଏବଂ ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ତା ସହିତ କ୍ୱାଲିଫିକେସନ୍। ତ କ୍ୱାଲିଫିକେସନ୍ କଥା ଯଦି କହିବା, ଦେଖନ୍ତୁ, ପ୍ରଥମେ ରହିଛି ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର। ତ ଏଥିପାଇଁ ଆପଣଙ୍କୁ ପିଜି କମ୍ପ୍ଲିଟ୍ କରିଥିବା ଦରକାର। କୌଣସି ବି ଡିସିପ୍ଲିନରେ ଆପଣ ଯଦି ପୋଷ୍ଟ ଗ୍ରାଜୁଏଟ୍ ବା ପିଜି କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ରହିଛି ଜୁନିୟର କମ୍ପ୍ୟୁଟର ପ୍ରୋଗ୍ରାମର। ତ ଏଥିପାଇଁ ଆପଣଙ୍କୁ ନିହାତି ଭାବରେ କମ୍ପ୍ୟୁଟର ସାଇନ୍ସରେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର କିମ୍ବା ଯଦି ଆପଣ MCA କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଦେନ୍ ରହିଛି ଆପଣଙ୍କର ସିନିୟର ହିନ୍ଦୀ ଟ୍ରାନ୍ସଲେଟର। ତ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, ଆପଣଙ୍କୁ ହିନ୍ଦୀରେ ନିହାତି ଭାବରେ ଆପଣଙ୍କୁ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ହିନ୍ଦୀରୁ ଇଂଲିଶ, ଇଂଲିଶରୁ ହିନ୍ଦୀ, ତ ଏଇଥିରେ ଆପଣଙ୍କର କ'ଣ ଆପଣ ଟ୍ରାନ୍ସଲେଟ୍ କରିପାରୁଥିବା ଦରକାର। ଏଥିରେ ମାଷ୍ଟର ଡିଗ୍ରୀ ଆପଣ କମ୍ପ୍ଲିଟ୍ କରିଥିବା ଦରକାର। ହିନ୍ଦୀ ଆପଣଙ୍କ ନିହାତି ଭାବରେ ଗୋଟେ କମ୍ପଲସରି ସବଜେକ୍ଟ ରହିବା ଦରକାର, ଗୋଟେ ଇଲେକ୍ଟିଭ୍ କିମ୍ବା କମ୍ପଲସରି ସବଜେକ୍ଟ ନିହାତି ଭାବରେ ଥିବା ଦରକାର, ଯାହାକି ଡିଗ୍ରୀ ଲେବୁଲରେ। ଏବଂ ତାପରେ ରହିଛି ଆସିଷ୍ଟାଣ୍ଟ। ତ ଆସିଷ୍ଟାଣ୍ଟ କଥା ଯଦି କହିବା, ଏଥିପାଇଁ ଆପଣଙ୍କୁ ନିହାତି ଭାବରେ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ଆପଣ ବିଟେକ୍ କିମ୍ବା ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ତା ସହିତ ଏକ୍ସପିରିଏନ୍ସ ମଧ୍ୟ ରହିଛି, ଯାହାକି ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଆକାଉଣ୍ଟସରେ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଦେନ୍ ରହିଛି ଲାଇବ୍ରେରିଆନ୍। ତ ଏଥିପାଇଁ ଆପଣଙ୍କର ରହୁଛି ଯାହାକି ଆପଣଙ୍କୁ ଡିଗ୍ରୀ କୋର୍ସ କରିଥିବା ଦରକାର, ଯାହାକି ଆପଣଙ୍କର ଲାଇବ୍ରେରୀ ସାଇନ୍ସରେ ଆପଣଙ୍କୁ ଡିଗ୍ରୀ କିମ୍ବା ଡିପ୍ଲୋମା କୋର୍ସ କରିଥିବା ଦରକାର। ଦେନ୍ ଆପଣଙ୍କର ରହୁଛି ଷ୍ଟେନୋଗ୍ରାଫର। ତ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ହେଉଛି +2 ପାସ୍ କରିଥିବା ଦରକାର ଏବଂ ଆପଣଙ୍କର ଟାଇପିଂ ଟେଷ୍ଟ, ଆପଣଙ୍କର ଯେଉଁ ଷ୍ଟେନୋ ରହିଛି, ସେଥିରେ ଆପଣଙ୍କର ଟାଇପିଂ ଟେଷ୍ଟ ହେବ। ଯଦି ଆପଣ ଜାଣିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଅଛି କମ୍ପ୍ୟୁଟର ଅପରେଟର। ଏଥିପାଇଁ ଆପଣଙ୍କୁ +3 କରିଥିବା ଦରକାର ଏବଂ କମ୍ପ୍ୟୁଟର ନଲେଜ ଆପଣଙ୍କର ଥିବା ଦରକାର, ଆପଣ ଟାଇପିଂ ଜାଣିଥିବା ଦରକାର। ଦେନ୍ ଆପଣଙ୍କର ରହିଛି ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ। ତ ଏଥିପାଇଁ ଆପଣଙ୍କୁ ରହିଛି ବିକମ୍ କରିଥିବା ଦରକାର। ଆପଣ +3 ଗ୍ରାଜୁଏଟ୍ରେ ଆପଣ ବିକମ୍ କରିଥିବା ଦରକାର ଏବଂ ଆପଣ ଟାଇପିଂ କରିପାରୁଥିବା ଦରକାର। ଦେନ୍ ରହିଛି ଆପଣଙ୍କର LDC ବା ଲୋୟର ଡିଭିଜନାଲ କ୍ଲର୍କ। ଏଥିପାଇଁ ଆପଣଙ୍କୁ +2 ପାସ୍ କରିଥିବା ଦରକାର, ସେମିତି ଟାଇପିଂ ଜାଣିଥିବା ଦରକାର, କମ୍ପ୍ୟୁଟର ନଲେଜ ଆପଣଙ୍କର ଥିବା ଦରକାର। ଦେନ୍ ରହିଛି ମଲ୍ଟି ଟାସ୍କିଂ ଷ୍ଟାଫ୍। ତ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି ଦଶମ ବାସ୍। ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ତେଣୁ ସମସ୍ତେ ତ ଦଶମ, +2, +3 ପାସ୍ କରିଛନ୍ତି। ତେଣୁ ଆପଣ ଯେଉଁ ପୋଷ୍ଟ ପାଇଁ ଇଲିଜିବଲ୍ ହେଉଛନ୍ତି, ସେଇ ପୋଷ୍ଟକୁ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଏବଂ ଏଜ୍ ଲିମିଟ୍ କଥା ଯଦି କହିବା, ଏଠି ଆପଣ ଦେଖିପାରୁଥିବେ, ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ 18ରୁ 25 ରହିଛି, LDC ପାଇଁ 18ରୁ 27 ରହିଛି ଏବଂ ଅଦର ପୋଷ୍ଟ ଯାହା ରହିଲା, ସେଥିପାଇଁ ରହୁଛି ମାକ୍ସିମମ୍ 28 ଇୟର୍ସ।
ଇଏ ରହିଛି ଏଜ୍ ଲିମିଟ୍ ଏବଂ ସାଲାରୀ କଥା ଯଦି କହିବା, ଏଠି ଆପଣ ସ୍କ୍ରିନ୍ରେ ସାଲାରୀ ମଧ୍ୟ ରହିଛି, ଦେଖିପାରୁଥିବେ। ତା ସହିତ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ନିଜେ ଦେଖିନେବେ। ଇଏ ରହିଛି ସାଲାରୀ ପ୍ୟାକେଜ୍। ହେଲେ ବି ମୁଁ ଆପଣମାନଙ୍କୁ କହି ରଖୁଛି, ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡ଼ିନେଟର ପାଇଁ 56,100 ଟଙ୍କାରୁ ଆରମ୍ଭ ହେଉଛି ଏବଂ ଜୁନିୟର କମ୍ପ୍ୟୁଟର ପ୍ରୋଗ୍ରାମର ପାଇଁ 49,900 ଟଙ୍କାରୁ ଆରମ୍ଭ ହେଉଛି। ସିନିୟର ହିନ୍ଦୀ ଟ୍ରାନ୍ସଲେଟର ପାଇଁ 44,900 ଟଙ୍କାରୁ ଆରମ୍ଭ ହେଉଛି। ଆସିଷ୍ଟାଣ୍ଟ ପାଇଁ ଷ୍ଟାର୍ଟିଂ ସାଲାରୀ ରହିଛି 35,400। ଦେନ୍ ଲାଇବ୍ରେରିଆନ୍ ପାଇଁ ମଧ୍ୟ ସେମ୍ ରହିଛି। ଦେନ୍ ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ ରହିଛି 35,400ରୁ ଆରମ୍ଭ ହେଉଛି। କମ୍ପ୍ୟୁଟର ଅପରେଟର ପାଇଁ 29,200ରୁ ଆରମ୍ଭ ହେଉଛି। ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ 25,500ରୁ ଆରମ୍ଭ ହେଉଛି। ଦେନ୍ LDC ପାଇଁ 19,900ରୁ ଆରମ୍ଭ ହେଉଛି ଏବଂ ମଲ୍ଟି ଟାସ୍କିଂ ଷ୍ଟାଫ୍, ଯେଉଁଥିପାଇଁ 10th qualification, ତ ଏଥିପାଇଁ ରହୁଛି 18,000 ଟଙ୍କାରୁ ଆରମ୍ଭ ହେଉଛି। ତ ଆପଣ ଏଲିଜିବିଲିଟି କ୍ରାଇଟେରିଆ, କ୍ୱାଲିଫିକେସନ୍ ଏବଂ ସାଲାରୀ ପ୍ୟାକେଜ୍ ଉପରେ ସମସ୍ତ କିଛି ଇନଫର୍ମେସନ୍ ପାଇଲେ। ତେଣୁ ଆପଣମାନେ ନିହାତି ଭାବରେ ଯଦି ଇଲିଜିବଲ୍ ହେଉଛନ୍ତି, ଆବେଦନ କରନ୍ତୁ। ଏବଂ ଆବେଦନ କଲା ପରେ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଦେଖନ୍ତୁ, ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ ହେବ, ଆପଣଙ୍କର ନିଜ ନିଜର ପୋଷ୍ଟ ୱାଇଜ୍ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ତାପରେ ଆପଣଙ୍କର PI ବା ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ଆଉ ଯେଉଁ ପୋଷ୍ଟ ପାଇଁ ଟାଇପିଂ କ୍ୱାଲିଫିକେସନ୍ ପାଇଁ ଯେଉଁ ଟାଇପିଂ ଟେଷ୍ଟ ଅଛି କହିଲି, ସେଥିପାଇଁ ଟାଇପିଂ ଟେଷ୍ଟ ହେବ। ତ ଏମିତି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ରହିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଡିଟେଲ୍ସ ଇନଫର୍ମେସନ୍ ଆପଣ ପାଇପାରିଥିବେ ଏଇ ରିକ୍ରୁଟମେଣ୍ଟ ଉପରେ। ତେଣୁ ଯଦି ପାଇପାରୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ଆପ୍ଲାଏ କରନ୍ତୁ। ଆଉ ଏଠି ମଧ୍ୟ ଆପଣ ଦେଖିପାରୁଥିବେ ରହିଛି officially advertisement, click here. Simply click here ଉପରେ କ୍ଲିକ୍ କରିକି ଆପଣ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିପାରିବେ ଏବଂ ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ତା ସହିତ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ହେବ, ଏକ୍ଜାମିନେସନ୍ର ସ୍କିମ୍ କ'ଣ ରହିଛି, ତା ଉପରେ ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ସହିତ ଏଠି ଆପ୍ଲାଏ ନାଉ କ୍ଲିକ୍ here ରହିଛି। ଏଇ କ୍ଲିକ୍ here ଉପରେ ଆପଣ କ୍ଲିକ୍ କରିକି ଅନଲାଇନ୍ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ନିଯୁକ୍ତି ଖବର ପାଇବାକୁ ହେଲେ ଆଜି ହିଁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର।